ଦେଖନ୍ତୁ ସାଙ୍ଗମାନେ, ଏଠି ଆମେ ପିଆଜ, ବିଲାତି, ରସୁଣ, ଅଦା, କଞ୍ଚା ଲଙ୍କାକୁ ହେଲା ତେଲରେ ଭାଜୁଛୁ। ତାପରେ ଏଇଟା ପ୍ୟୁରି କରାହେଇକି ଚିକେନର ମସଲା ହେବ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ସବୁ ହେଲା ପିଆଜ, ରସୁଣ ସେଟା ସବୁ ଭଜା ସରିଲାଣି। ଆଉ ଏଇନା ଆମେ ଆଳୁକୁ ବି ଭାଜି ନେବା। ଆଳୁକୁ ଭଲସେ ଧୁଆ ହେଇଛି। ତାପରେ ଏଇନା ଆଳୁକୁ ଆମେ ଭାଜିବା। ସାଙ୍ଗମାନେ, ଏଠି ଆମର ଚିକେନ୍ ବି ବାହାରି ସାରିଲାଣି। ଏଇନା ଚିକେନକୁ ଧୁଆଯିବ। ତାପରେ ହେଲା ମସଲା ସବୁ କଷିକି ତାପରେ ହେଲା ଚିକେନକୁ ପକାଯିବ, ଭଜାଯିବ। ହଳଦୀ ଲୁଣ ଦେଇକି ଏଇନା ଚିକେନକୁ ତେଲରେ ଭଜାଯିବ। ହାଲକା ଟିକେ ଭାଜିକି ତାପରେ ହେଲା ତରକାରୀ କରିବା। ଏଠି ଆଳୁ ବି ଭଜା ସରିଛି। ଆଉ ଏଠି ଯେଉଁ ଭଜା ହେଇଥିଲା ସବୁ ମସଲା, ସେଟା ସବୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ ହେବ। ଆପଣ ଦେଖିପାରୁଥିବେ, ଏଇଠି ହେଲା ଭଜା ହେଉଛି। ତାପରେ ହାଲକା ଭଜା ହେଲେ ଭଲ ଲାଗିବ, ମାନେ ଟେଷ୍ଟଟା ତାର ଭଲ ଆସିବ। ଏଇ ଦେଖନ୍ତୁ, ଆମର ମସଲା ହେଲା ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି। ପୁରା ମାନେ କ୍ରିମି ଟାଇପ୍ର ମାନେ ଟେକ୍ସଚର୍ଟା ଅଛି। ତ ଏଇନା ବହୁତ ଭଲ ମସଲାଟା ହେଇଯାଇଛି। ତ ଏଇନା ଏଟାକୁ କଷା ହେବ, ତାପରେ ହେଲା ଚିକେନ୍ ହେବ। ଏଇନା ସୋରିଷ ତେଲ ପଡ଼ିଲା। ଆଜି ହେଲା ତା ସୋରିଷ ତେଲରେ ରୋଷେଇ ହେବ। ଦେଖନ୍ତୁ, ତେଲ ଏଠି ତାତି ସାରିଲାଣି। ଆଉ ଏଠି ମସଲା ବି ମା ହେଲା ପାଣି ଟିକେ ଦେଇକି ମାନେ ମିକ୍ସ କରିଦେଇଛନ୍ତି। ଆଉ ତେଲରୁ ପୁରା ଧୂଆଁ ବାହାରୁଛି। ଏଇନା ମସଲାକୁ ମା ପକେଇବେ। ଦେଖିପାରୁଥିବେ, ତେଲରୁ ପୁରା ମାନେ ଧୂଆଁ ବାହାରୁଛି, ମାନେ ଏତେ ଗରମ ହେଇଯାଉଛି ଯେ। ଗ୍ରାଇଣ୍ଡର ଜାରରେ ଯାହା ମସଲା ଲାଗିଥିଲା, ମା ପାଣି ଢାଳିକି ସେଟାକୁ ମିକ୍ସ କରିକି ଢାଳିଦେଲେ। ଏଠି ମା ହଳଦୀ ପକେଇବେ। ଏଠି ମା ହଳଦୀ ପକେଇ ସାରିଲେଣି। ତାପରେ ଏଇନା ପକେଇବେ କଶ୍ମୀରୀ ଚିଲି ପାଉଡ଼ର। ଏଇଟା ହେଲା କଲର୍ ଆଣିବ ତରକାରୀରେ। ଏ ଦେଖନ୍ତୁ, କଶ୍ମୀରୀ ଚିଲି ପାଉଡ଼ର ପକେଇଦେଲେ। ଏଇନା ତାକୁ ଚଲଉଛନ୍ତି। ଏଇନା ମସଲାକୁ ଢଙ୍କା ହେଇକି ସେଟାକୁ ଟିକେ କଷା ହବ। ତାପରେ ଆଉ ଏଇନା ହେଲା ମା ଗରମ ମସଲା ପକେଇଲେ। ଗରମ ମସଲା ପକେଇ ସାରିଲା ପରେ ଟିକେ ପାଣି ପକାଉଛନ୍ତି। ଏଇନା ହେଲା ଟିକେ ସିଝିବ ମସଲାଟା, ପାଣି ପକେଇଦେଲେ। ଆଉ ଏଇନା ଢଙ୍କି ମସଲା ଏଠି ହେଲା, ମସଲା ସହିତ ଏଇନା ସିଝିବା ସହିତ ଆଳୁ ବି ଏଠି ପକେଇଦେବା। ଯେହେତୁ ମସଲାଟା ବି ସିଝିଯିବ, ତା ସହିତ ଆଳୁଟା ବି ସିଝିଯିବ। ଯଦି ଆମେ ଚିକେନଟା ସହିତ ଆଳୁଟା ପକେଇବା, ତାହେଲେ ଆଳୁଟା ରହିଯିବ ଆଉ ଚିକେନଟା ସିଝିଯିବ। ତ ଏଠି ଆମେ ମସଲା ସହିତ ଆଳୁଟା ପକେଇଦେବା। ତାପରେ ଏଇନା ସିଝି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଖୋଲିକି ଦେଖିବା ମାନେ ମସଲା ସିଝିଛି ନା ନାହିଁ ବୋଲି। ଆଉ ଦେଖନ୍ତୁ, ବହୁତ ଭଲ କଲର୍ ଆସିଯାଇଛି। ଏଇନା ହେଲା ଚିକେନ୍ ପକେଇଦେବା। ଚିକେନଟା ଆମେ ଫ୍ରାଏ କରିକି ରଖିଛୁ, ସେଇ ଚିକେନଟା ପକେଇଦେବା। ଏ ଦେଖନ୍ତୁ, ତାପରେ ମସଲା ସହିତ ଚିକେନଟାକୁ ଗୋଳେଇ ଦେଇକି ତାପରେ ହେଲା ଚିକେନଟାକୁ ବି ସିଝିତେ ଟିକେ ଢଙ୍କେଇ ଦେବା। ଅଳ୍ପ ସମୟ ପାଇଁ ଢଙ୍କେଇ ଦେବା, ତାପରେ ସିଝିଯିବ ଟିକେ ଚିକେନଟା। ଦେଖନ୍ତୁ, ଆଳୁ ମାନେ 50% ସିଝି ସାରିଚିନି। ଆଉ ଏଇନା ଆମେ ଚିକେନଟା ସହିତ ତାକୁ ଢଙ୍କେଇ ଦେବା, ଯଦି ସେ ପୁରା ସିଝିଯିବ। ଆଉ ଚାଲନ୍ତୁ, ଆଳୁ ଆଉ ଚିକେନ ଦୁଇଟାକ ସିଝିଲା ଭିତରେ ଆମେ ଯାଇକି ବାଡ଼ିରୁ ଧଣିଆ ପତ୍ର ଆଣି ବସିବା। କିନ୍ତୁ ମା ଏଇନା ଧଣିଆ ପତ୍ର ତୋଳିତେ ଆସିଛନ୍ତି। ଧଣିଆ ପତ୍ର ହେଲା ସରିଗଲାଣି, ମାନେ ବହୁତ ହେଇଥିଲା। ଦେଖନ୍ତୁ, ଧଣିଆ ପତ୍ର ମା ଏଠି ନେଉଛନ୍ତି, ତରକାରୀରେ ପଡ଼ିବ। ଦେଖନ୍ତୁ, ତାଜା ଧଣିଆ ପତ୍ର, ମାନେ ଆମ ବାଡ଼ିରେ ହେଇଥିଲା ଯୋଗା। ଆଉ ଏଇଠି ବାପା ନିଆଁ ଜଳେଇ ଦେଇଛନ୍ତି, ସବୁ ପତ୍ର ମାନେ ବହୁତ ମଇଳା ହେଇଥିଲା ସେଥିପାଇଁ। ଦେଖନ୍ତୁ, ପୁରା ମାନେ ଗ୍ରୀନ୍ ଗ୍ରୀନ୍। ଦେଖନ୍ତୁ, ମାନେ ଆମ କଷା ହେଇଗଲାଣି, ମାନେ ମାଂସଟା ପୁରା ସିଝି ସାରିଲାଣି। ଦେଖନ୍ତୁ, କେଡ଼େ ବଢ଼ିଆ ଦେଖାଯାଉଛି। ଆଳୁ ମାଂସ ସବୁ ସିଝି ସାରିଲାଣି। ଏଇନା ଗୋଟେ କଞ୍ଚା ଲଙ୍କା ମା ପକେଇଦେବେ କାଟିକି, ଟିକେ କଡ଼ା ହବ ଯଦି ଭଲ ଲାଗିବ। ଏଇନା ତାପରେ ଗୋଟେ ଟିକେ ପାଣି ଦେଇକି ଟିକେ ତରକାରୀ ଝୋଳ ଟାଇପ୍ର କରିବା। ଏଇଟା ଭାଇ ଖାଇବ ଯେ ଟିକେ କଷା ଖୋଲିଦେବା। ଭାଇ ତାର ରୁଟି ସହିତ ଖାଇବ କଷା। ମାନେ ମସଲାଟା ପେଷେଇ ଦେଲା ପରେ ବହୁତ ଭଲ ଦେଖାପଡ଼ୁଛି ଆଉ ବହୁତ ଟେଷ୍ଟ ବି ଲାଗିବ। ମାନେ ଏଇନା ତରକାରୀ ହେଇସାରିଲାଣି। ଏଇନା ଆମେ ଲାଷ୍ଟରେ ଧନିଆ ପତ୍ର ପକେଇବା। ଦେଖନ୍ତୁ, କେତେ ଭଲ ଦେଖାଯାଉଛି। ମାଂସ ଆଉ ହେଲା ଆଳୁ ସବୁ ସିଝି ସାରିଲାଣି ଭଲସେ, ତରକାରୀ ବି ବହୁତ ଭଲସେ ହେଇସାରିଲାଣି, ଦେଖିପାରୁଥିବେ। ଏଇନା ଧନିଆ ପତ୍ର ପକେଇବା। ତାପରେ ଖାଇଲା ବେଳକୁ ଆପଣଙ୍କୁ ଦେଖେଇବୁ କି କେମିତି। ଦେଖନ୍ତୁ, ଏ ଯେଉଁ କଷା ଖୋଲା ହେଇଥିଲା, ସେଇଟା ଏଇନା ଭାଇ ଖାଉଛି ତା ରୁଟି ସହିତ।
ଦେଖାଉଛି।
ତା ରୁଟି। ଏଇ ଦେଖନ୍ତୁ, ତରକାରୀର କଲର୍ଟା କେଡ଼େ ବଢ଼ିଆ ଆସିଛି। ଆଉ ମାନେ ପୁରା ଚିକେନଟା ବହୁତ ଭଲ ହେଇଛି, ଭଲସେ ହେଇଯାଇଛି। ଏଇନା ଆମେ ଖାଇବା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। କ'ଣ ସାଙ୍ଗମାନେ, ସବୁ ହେଇସାରିଲାଣି ଆଉ ଆମେ ବି ଏଇନା ଖାଇତେ ବସିବୁ। ଦେଖନ୍ତୁ, ଭାତ ଆଉ ଚିକେନ ତରକାରୀ ଆମେ କଲୁ, ଆଉ ହେଲା ପିଆଜ, ଲଙ୍କା, ଲୁଣ। ମାନେ ସମସ୍ତେ ଆମେ ଖାଇତେ ବସିବୁ। ଖାଇସାରିଲା ପରେ ଆଉ କେମିତି ହେଇଛି କହିବୁ।